ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଆଲୋକ, ଅର୍ପିତା ଏବଂ ପ୍ରଭୁ ପ୍ରସାଦ। ପଞ୍ଚମ ଦଳରେ ଅଛନ୍ତି ପ୍ରିୟଙ୍କା, ଆଶୀର୍ବାଦ ଏବଂ ଦେବାଂଶୀ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ତବଲାରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଟିକିରା ପର୍କସନ୍ସରେ ବିଭୁ ପ୍ରସାଦ ନନ୍ଦ ଏବଂ କିବୋର୍ଡସରେ ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଅନ୍ତ ଅକ୍ଷର ବାହାରି ଆସିଲା ତ। ଏଇ ତ ଅକ୍ଷର ଆଜି ଅଧ୍ୟାୟ କିଏ ଖେଳିବେ? ଗୋଟେ ସହଜ ପ୍ରଶ୍ନ, ପିଲାଦିନର ପ୍ରଶ୍ନ। ପବନ ତାହାର ଆହାର, ଖାଏ ଗୋଇଠା ପାହାର, କିଏ କହିପାରିବ? ଆଚ୍ଛା, ମଧ୍ୟମ ଦଳ।
ସାର୍, ଏଇଟା ତ ଆମର ପିଲାଦିନର ପ୍ରଶ୍ନ, ଆମେ ତ ଜାଣିଛୁ, ବଟ୍ ସେଇମାନଙ୍କୁ ଚାନ୍ସ ଦିଆଯାଉ, ଦେଖିବା ସେମାନେ ଜାଣିଛନ୍ତି ନା ନାହିଁ।
ପିଲାମାନେ ଜାଣିଛନ୍ତି ନା ନାହିଁ? ଆଚ୍ଛା, ପିଲାମାନଙ୍କ ସମୟର କଥା ଏ ପ୍ରଶ୍ନ କଣ?
Sir, football.
ବାବା, ଦେଖିଲ ତ, ତମେ ଅନ୍ତ ଅକ୍ଷର ଖେଳିବାର ଚାନ୍ସ ମିସ୍ କଲ, କିନ୍ତୁ ପିଲାମାନେ ରେଡି ହେଇଗଲେ। ଓକେ, ପଞ୍ଚମ ଦଳ, ତ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଇବ ତ?
ଅକ୍ଷର ପଡୁଛି। ଅଛି।
ତୋତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ, ତୁ ସପନେ ଆସୁଛୁ ସତରେ ଆସୁନୁ ଭାରି ଜିଦିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ।
ବହୁତ ବଢିଆ। ଏବେ ଆ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ଆ, ଭାବ ବିନୋଦିଆ।
ତାଙ୍କୁ ଦେଲ। ବର୍ତ୍ତମାନ କଣ କରିବା କହିଲ? ଆରେ ଅଛି ତମ ପାଖରେ?
ଆ।
ହଁ, ମୋର ଗୋଟେ ମନେ ପଡୁଛି।
ଓକେ।
ଅଛି ଆଉ।
ଆ ହେଇଯାଉ।
ଆଖି ସିନା ପାଏ ନାହିଁ ଘଟଗାଁକୁ, ଆଖି ସିନା ପାଏ ନାହିଁ ଘଟଗାଁକୁ, କିଏ ବାନ୍ଧି ରଖିବ ଏ ଅବୁଝା ମନକୁ, କିଏ ବାନ୍ଧି ରଖିବ ଏ ଅବୁଝା ମନକୁ, ନୀତି ଦେଖି ଆସେ ଯାଇ ତାରିଣୀ ମାକୁ, ଆଖି ସିନା ପାଏ ନାହିଁ ଘଟଗାଁକୁ, ଆଖି ସିନା ପାଏ ନାହିଁ ଘଟଗାଁକୁ।
ଅଛି, ମାନେ ଅର୍ପିତା ଅ ପରେ ଆ, ଆଉ ସାଙ୍ଗେ ସାଙ୍ଗେ ଆ ଲାଗିଗଲା।
ବଢିଆ ଗୀତଟା କିନ୍ତୁ ଥିଲା।
ବଢିଆ ଗୀତଟେ ଗାଇଲେ, ବାବରେ ବାବରେ ଗାଇଲେ ଟିକେ, କିନ୍ତୁ ଟେନସନରେ ଥିଲା ଭଳିଆ ଲାଗିଲା ଅର୍ପିତା। କ ଅକ୍ଷରର ବାଜି ପଞ୍ଚମ ଦଳ, କ ଅକ୍ଷରର।
ସାର୍।
ହଁ।
ଦିଦି କରେ ଛାଡିକି ବହୁତ ବଢିଆ କଲେ।
ବହୁତ ବଢିଆ କଲେ, କାଇଁ?
ସାର୍, କରେ ତ କେବଳ ଗୋଟେ ନାଁ ହଉଛି, ସେ ହଉଛି କାଳିଆ।
ଓ, କରେ କାଳିଆ ନାଇଁ, କରେ ତ କେତେ ଶବ୍ଦ ଅଛି ନା।
ନା।
କେତେ।
କାଳିଆ ବହୁତ ବଢିଆ ନା, ସେଇଥିରେ ସବୁ ପ୍ରାୟ ବହୁତ ଗୀତ ଅଛି।
କାଳିଆ। କାଳିଆ ବହୁତ ବଢିଆ, ହଉ ହେଇଯାଉ।
କାଳିଆ ତ କଳା କଳା ରଙ୍ଗ ଲାଗେ ମୋତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମୋତେ ଭାରି ମଧୁର, ତୋର ସେ ଅଧା ହାତ।
ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ଜାଣେ ନା କାହିଁକି ଲାଗେ ମତେ ଭାରି ନିଜର। କାଳିଆ ତୋ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର। କାଳିଆ ତୋ ନାଲି ନାଲି ହସ ଲାଗେ ମତେ ଭାରି ମଧୁର।
ଆଚ୍ଛା, ଏଇଥିପାଇଁ କାରେ ଖାଲି ତ କାଳିଆ, ଆଉ କ'ଣ କରେ କିଛି ଶବ୍ଦ ଅଛି କି ନାଇଁ? ସୁନ୍ଦର ଭାବରେ କ ଅକ୍ଷର ପାରି ହେଇଯାଇଛି। ଏବେ ର ଅକ୍ଷରରେ ବାଜି ଲାଗିଯାଇଛି ମଧ୍ୟମ ଦଳ, ର ଅକ୍ଷରରେ।
ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ। ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ। ଆଉ ବେଳ କାହିଁ ସିଂହ ଦ୍ୱାରେ ଯାଇ, ଆଉ ବେଳ କାହିଁ ସିଂହ ଦ୍ୱାରେ ଯାଇ ରୂପ ଟିକେ ଦେଖିବାକୁ। ରାତି ରାତି ନିଦ ସାଇତି ରଖିଛି ସ୍ୱର୍ଗ ଦ୍ୱାରେ ଶୋଇବାକୁ, ସ୍ୱର୍ଗ ଦ୍ୱାରେ ଶୋଇବାକୁ।
ବାহ, ବହୁତ ବଢ଼ିଆ। ଏବେ କ ଅକ୍ଷର ଆସିଲା ପଞ୍ଚମ, ଆଉ କାଳିଆ ହେଇପାରିବ ନାଇଁ ଆଶୀର୍ବାଦ, ଆଉ କାଳିଆ ହେଇପାରିବନି। କାଳିଆର ଆହୁରି ବହୁତ ଗୀତ ଅଛି, କିନ୍ତୁ କାଳିଆ ହେଇପାରିବନି। କରେ ଅଲଗା ଶବ୍ଦ ହବ।
କରେ ଆଉ କଣ ଗୀତ?
କରେ ମୁଁ ଗାଇ ଦଉଛି କରେ।
ଓକେ।
କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ଦେଖୁ କି ନ ଦେଖୁ କେହି, ତୁମେ ତ ଦେଖୁଛ ସତ। ମୋତେ କ୍ଷମା କର ଜଗନ୍ନାଥ, ମୋତେ କ୍ଷମା କର ଜଗନ୍ନାଥ। କେତେ ମୁଁ ପାପ ଫଳର ଚାଖିଛି ସୁଆଦ, କେତେ ମୁଁ ଅବାଟେ ଯାଇ ଖସେଇଛି ପାଦ।
ବଢ଼ିଆ ଗୀତରେ ଥିଲା। ଆଉ ହେଲା ଆଶୀର୍ବାଦ?
ଆଜ୍ଞା ସାର୍।
ହେଲାଟି।
ସେ କାଳିଆକୁ ଧରିଛି, ଆଉ କଣ?
ସେ କାଳିଆ ପାଖରେ ଅଛି। ଦ ଅକ୍ଷର ବାଜି ଲାଗିଗଲା ତମ ପାଖରେ, ମଧ୍ୟମ ଦଳ।
ରୁହ ରୁହ।
ଆରେ, ରହିଛି।
ଇସ୍।
ମନ୍ମଥ ଭାଇନା ଗାଇଥିବା ଗୋଟେ ସୁନ୍ଦର ଗୀତ ମୋର ମନେ ପଡୁଛି।
ଓକେ।
ସେ ଗୀତଟାକୁ ଏବେ ପରିବେଷଣ କରିବି।
Okay okay okay.
ଦୁନିଆରେ ବହିଯାଏ ଜୀବନର ନଈ, ଏଇ କଥା କହି, ସୁଖ ଥିଲେ ଦୁଃଖ ଥାଏ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ। ଦୁନିଆରେ ବହିଯାଏ ଜୀବନର ନଈ, ଆରେ ଏଇ କଥା କହି, ସୁଖ ଥିଲେ ଦୁଃଖ ଥାଏ, ଖରା ଥିଲେ ଛାଇ, ଆରେ ହଁ ଥିଲେ ନାହିଁ।
ନା, ଠିକ ଅଛି, ତମ ଷ୍ଟାଇଲ ବି ଭଲ ଲାଗିଲା, ଭଲ ଲାଗିଲା। ହ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ହ ଅକ୍ଷର, ହ ଅକ୍ଷରର ବାଜି।
ହରେ।
ହରେ।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ।
ଡାକିବ କି ସତେ ହାତ ଠାରି ମତେ, ଡାକିବ କି ସତେ ରଥ ଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ବାহ, ହଁ, ଅକ୍ଷର ସୁନ୍ଦର ଗୀତଟିଏ, ଲୋକପ୍ରିୟ ଗୀତଟିଏ ପାରି କରିଛି। ଆଉ କ ଅକ୍ଷର ମଧ୍ୟମ ଦଳ କ।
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 ମତେ କୁହ, ମୁଁ ଗୋଟେ ମନେ ପକେଇଦେବି କାଳିଆରେ ଗୋଟେ।
ନାଇଁ, ଥାଉ। ମୋର ମନେ ଅଛି।
କେବଳ କାଳିଆ ଗୀତ ତ।
ଚିନ୍ତା କରନି, ମୋର ମନେ ଅଛି।
ଅଛି।
ଓକେ ଅର୍ପିତା, ହେଇଯାଉ କ।
ମନେ ରଖିଛି।
କିଏ ବସିଛି ଲୋ ସଖୀ ଅଳ୍ପ ବଟ ମୂଳେ, କିଏ ବସିଛି ଲୋ ସଖୀ ଅଳ୍ପ ବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ, ତାର ମଥାରେ ମୟୂର ଚୂଳ, ଗଳାରେ ତୁଳସୀ ମାଳ। କିଏ ସେ ବାଟୋଇ କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ।
ବାବା, ତାଳ ସାଙ୍ଗରେ ପୁରା ସଙ୍ଗତ ହେଇକିରି ଅର୍ପିତା
ଅର୍ପିତା ଆମକୁ ରଖିକିରି ଗାଇଛି, ଆଉ ମାନେ ନିଶ୍ଚିତ ଗାଇବ ସେ, ଏଇଟା ମୁଁ କନଫର୍ମ।
ବହୁତ ବଢିଆ। ଲ ଅକ୍ଷର, ଲ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ। ଲ, ଲରେ।
ଲଳିତା କାଖରେ ସୁନା କଳସୀ, ବିଶାଖା ଧରିଛି ରୂପା କଳସୀ। ଲଳିତା କାଖରେ ସୁନା କଳସୀ, ବିଶାଖା ଧରିଛି ରୂପା କଳସୀ। କଳା କାହ୍ନୁ ଚାହିଁ ଦେଲା ତ ହସି, ଗୋପୀଙ୍କ ମାଠିଆ ପଡ଼ିଲା ଖସି। ରାଧାରାଣୀ ଗଲା ରୁଷି ରୁଷି ରୁଷି, ଭାଙ୍ଗିଲା ଭାଙ୍ଗିଲା ମାଟି କଳସୀ, ଭାଙ୍ଗିଲା ଭାଙ୍ଗିଲା ମାଟି କଳସୀ, ଭାଙ୍ଗିଲା ଭାଙ୍ଗିଲା ମାଟି କଳସୀ, ଭାଙ୍ଗିଲା ଭାଙ୍ଗିଲା ମାଟି କଳସୀ।
ଲା, ଏଇଟା ବଢିଆ ଗାଇଲ, ଏଇ ଜାଗାଟା ବଢିଆ ହେଲା ପ୍ରିୟଙ୍କା ତମର। ଏବେ ସ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। ସ, ସ, ସ।
ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆ ରଜା। ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜା ଲୋ ସଖୀ ନାଟ ମଣ୍ଡପ ସଜା।
ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କିଛି ଘଟି ନାହିଁ। ଉଭୟ ଦଳର ଖେଳାଳି ସୁରକ୍ଷିତ ଅଛନ୍ତି ସ୍ୱସ୍ଥାନରେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଖାସ୍ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଅଧ୍ୟାୟରେ ଆମେ ଚେଷ୍ଟା କରିଛୁ କିଛି କିଛି ନୂଆ ଶୈଳୀ ପ୍ରବର୍ତ୍ତନ କରିବା ପାଇଁ। ଏ ଅଧ୍ୟାୟରେ ମଧ୍ୟ ଶବ୍ଦ ପର୍ଯ୍ୟାୟ କ୍ରମରେ ଏମିତି ଏକ ଅଭିନବ ନୂଆ ଶୈଳୀ ଆରମ୍ଭ ହୋଇଛି। ଆପଣ ଦେଖିନିଅନ୍ତୁ, ମଜା ନିଶ୍ଚୟ ଲାଗିବ। ଏବେ ଉଭୟ ଦଳର ଖେଳାଳିମାନଙ୍କୁ ମୁଁ କହି ରଖୁଛି ଯେ ଆମ ପ୍ଲାଜମା ବୋର୍ଡ଼ରେ ବକ୍ସ ଆସିବ, ଅକ୍ଷରର ବକ୍ସ ଆସିବ। ଓକେ, ପ୍ରଥମ ଅକ୍ଷର ଏବଂ ଅନ୍ତିମ ଅକ୍ଷର ସମାନ ସମାନ ପାଇବ, ମଝି ଅକ୍ଷର ଗୁପ୍ତ ରହିବ। ତମେମାନେ କେଉଁ ଧାଡ଼ି ଚଏସ୍ ତମକୁ କରିବାକୁ ପଡ଼ିବ, କେଉଁ ଧାଡ଼ି ତମେ ଦେଖିବାକୁ ଚାହିଁବ, ତ ସେଇ ଧାଡ଼ିର ମଝି ଅକ୍ଷର ଖୋଲିବ। ମଝି ଅକ୍ଷର ଖୋଲିଗଲା ପରେ ତମେ ଶବ୍ଦ ପାଇବ, ସେ ଶବ୍ଦକୁ ନେଇ ଭଜନ ପରିବେଷଣ କରିବ। ତମ ହାତରେ ଅପସନ୍ସ ଅଛି, ଅଲଗା ଏକ ଶବ୍ଦ ତମେ ଦେଖିପାରିବ। ଯଦି ଶବ୍ଦ ତମେ ନ ଗାଇପାରିବ, ସେ ଶବ୍ଦକୁ ତମେ ଅନ୍ୟ ଦଳକୁ ପାସ୍ ଦେଇ ଦେଇପାରିବ। ଉଭୟ ଦଳ ଉଭୟ ଦଳକୁ ପାସ୍ ଦେଇପାରିବେ। ନିୟମ ବୁଝା ପଡ଼ିଗଲା ତ? ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ମୁଁ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି, ଅକ୍ଷର Box please. ପଞ୍ଚମ ଦଳ, ବା ଲା ବା ଲା ବା ଲା। ତମେ କୋଉ ଧାଡ଼ି ଦେଖିବାକୁ ଚାହୁଁଛ ମତେ କୁହ।
ସାର୍, ସବୁଥିରେ ଅଲଗା ଅଲଗା ଅଛି।
କଣ ଥିବ ତମେ କୁହ, କୋଉ ଧାଡ଼ି ତମର ଅପସନ୍ସ ନିଅ, କୋଉ ଧାଡ଼ି ତମେ ଚାହୁଁଛ?
ଦୁଇଟା ନବା ନା ତିନିଟା ନବା?
ତିନିଟା ନେବା।
ଦୁଇଟା କାହିଁ ଟିକେ ଭଲ ଲାଗୁନି।
ନାଇଁ, ତିନିଟା ନବା।
ତିନିଟା ନେଇଯିବା।
ତିନିଟା।
ସାର୍, ତିନି।
ଆଚ୍ଛା, ତିନି ତ?
ସାର୍, ତିନି।
ଓକେ, ଅନୁରୋଧ କରିବି ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଦିଆଯାଉ। ଶବ୍ଦ ଆସିଗଲା।
ବାଧିଲା।
ବାଧିଲା।
ଆଉ ଗୋଟେ ଦେଖିବା କି?
ହଁ, ଦେଖିବା।
ଚେଷ୍ଟା କରିବା।
ଦେଖିଦବା।
ଦେଖିଦବ? ହଁ, ଦେଖିପାରିବ ତମେ।
ସାର୍, ଫାଷ୍ଟ।
ଅପସନ୍ସ ଏକ ନମ୍ବର ଦେଖିବ?
ଏକ ନମ୍ବର ଦେଖିବା।
ଅନୁରୋଧ କରିବି ଏକ ନମ୍ବରର ମଝି ଅକ୍ଷର ଖୋଲି ଯାଉ।
ବାସିଲା।
ବାସିଲାରେ ଅଛି।
ବାସିଲା କଣ?
ଥାଉ ଥାଉ, ସେ ବାସିଲା ଫାସିଲା ଛାଉ, ବାଧିଲାରେ ଗାଇବା।
ହଉ।
ଆଉ ଦେଖିବନି ତ?
ନା ସାର୍।
ଆଚ୍ଛା ହଉ, ତାହେଲେ ବାଧିଲାରେ ଗାଅ ଦେଖିବା। ବାଧିଲା।
ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନ ରଥ ଭରତି କରିଦେବି ଗାଲି ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କରି ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି।
ବାह, ସର୍ପ ଜଣାଣ ମନେ ପଡ଼ିଗଲା ଆଉ ବାଧିଲା ଶବ୍ଦ ଆଉ କାହିଁ ଆଗେଇବା।
ଠିକ୍ ଟାଇମରେ ଯାହା ମନ ପଡ଼ିଯାଇଛି।
ଓକେ, ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଷର ବକ୍ସ ପ୍ଲିଜ। ସୁବ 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 ତମମାନଙ୍କ ପାଇଁ ଆସିଲା। ତମେ କୋଉ ଧାଡ଼ି ଚଏସ୍ କରିବ ପ୍ରଥମେ କୁହ ମତେ।
ଆଲୋକ ଭାଇ, କେତେ ନମ୍ବର ନବା? ଏକଟା ନବା।
ଏକଟା ନବା।
ଏକ ହିଁ ନବା, ଦେଖିବା କ'ଣ ହଉଛି ମୁଁ ଆଗକୁ ଦେଖିବା।
ଠିକ ଅଛି।
ଅନୁରୋଧ କରିବି ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। ଶୁଣିବ ଶୁଣିବ।
ଆଚ୍ଛା।
ଆଉ କିଛି ଅପସନ୍ ଦେଖିବା କି?
3 ନମ୍ବର।
ଠିକ ଅଛି, ତୃତୀୟ ଧାଡ଼ିର ମଝି ଅକ୍ଷର ପ୍ଲିଜ। ସୁଝିବ।
ଜମା ନୁହଁ ଇଏ। ଶୁଣିବ ଶୁଣିବ ଶୁଣିବରେ ଶୁଣିବରେ ଗୋଟେ ଗୀତ ମନେ ପଡୁଛି।
ଶୁଣିବ, ତମେ ଗାଇପାରିବ। ଆଉ ଦେଖିବନି ଧାଡ଼ି?
ଆଉ ଦେଖିବନି।
ଦେଖିବା ଦରକାର ନାହିଁ।
ଶୁଣିବାର ତ ମନେ ପଡୁଛି, ଗାଇଦେବ ଆଉ।
ଓକେ, ଶୁଣିବରେ ଗାଅ।
ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ତୁମକୁ ଡାକୁଛି ଡାକୁଥିବି, ତୁମକୁ ଡାକୁଛି ଡାକୁଥିବି। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ। ଚାହିଁଲେ ଚାହିଁବ, ନ ଚାହିଁଲେ ନାହିଁ। ମନ୍ଦିରେ ଆସୁଛି ଆସୁଥିବି। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ। ଶୁଣିଲେ ଶୁଣିବ, ନ ଶୁଣିଲେ ନାହିଁ।
ଓକେ, ଠିକ ଅଛି, ଶୁଣିବ ଶବ୍ଦ ପାରି ହେଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଷର ବକ୍ସ ପ୍ଲିଜ। ଆରେ ବାରି ବାରି ବାରି।
ବାରି। ଦୁଇ କି ଏପର୍ଯ୍ୟନ୍ତ କେହି ପଚାରିନାହାନ୍ତି, ଦୁଇ ଆମେ ନବା।
ଦୁଇ ଫିଟେଇବା।
ଦୁଇ। ଆଚ୍ଛା, ଅନୁରୋଧ କରିବି ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଖୋଲିଯାଉ।
ଦୁଇ ନେବା।
ଆସିଗଲା। ଆଚ୍ଛା, ଦ୍ୱିତୀୟ ଧାଡ଼ିରେ ବାଉରି ଆସିଲା ତମର। ବାଉରି।
କିଛି ଅଛି ନା? ବାଉରିରେ କିଛି ନାହିଁ। ଆମେ ଆଉ ସାର୍,
ଆଉ ଗୋଟେ ଖୋଲିକି ଦେଖିବା।
କଣଟା ଦେଖିବ?
ତିନି ତିନି ଦେଖିବା।
3 ନମ୍ବର ଦେଖିବ। ଠିକ ଅଛି, ତୃତୀୟ ଧାଡ଼ିର ମଝି ଅକ୍ଷର।
ବାଛୁରୀ।
ଖୋଲିଦେ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଆଉ ଦେଖିଦବା ଲାଷ୍ଟ।
ଆଉ ଗୋଟେ ଲାଷ୍ଟ ଖୋଲିଦବା।
ଲାଷ୍ଟ ଦେଖିଦବ ନାଇଁ? ଓକା, ଠିକ ଅଛି, ପ୍ରଥମ ଧାଡ଼ିର ମଝି ଅକ୍ଷର ଆସିଯାଉ।
ବାଲୁରି।
ବାଲୁରି।
ସାର୍, କିଛି ନାହିଁ।
ଆଚ୍ଛା, ବାଲୁରି ମାନେ କଣ ଜାଣିଛ?
ନା।
ବାଲୁରି ଘରେ ସବୁ ନାଇଁ, ବଲୁରି ନାହିଁ, ବାଲୁରି ସବୁ କହନ୍ତିନି ଘରେ ଛୋଟ ପିଲାମାନଙ୍କୁ?
ବଲୁରି ମାନେ ଜାଣିଛୁ।
ଦେବାଂଶୀ କହୁଥିବେ ବାଲୁରିଟା, ପ୍ରିୟଙ୍କା ବି ଶୁଣୁଥିବ କେତେବେଳେ କେତେବେଳେ ବାଲୁରିଟା। ଆଚ୍ଛା, କିଛି ନାହିଁ?
ସାର୍, ନା, କିଛି ନାହିଁ।
କଣ କରିବ?
ଯଦି ପାସ୍ ଦେଇଦେବ।
ପାସ୍ ଦେବା ଆଉ।
ତମ ହାତରେ ଅପସନ୍ ଅଛି ପାସ୍ ଦବା ପାଇଁ। ଠିକ ଅଛି, ପାସ୍ ଆସିଗଲା ଏଇ ଅକ୍ଷର ବକ୍ସ ବର୍ତ୍ତମାନ ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ କୋଉ ଶବ୍ଦରେ ଗାଇବ?
ଆମର?
ବାଉରି।
ଓକେ।
ବାଉରି।
ଓକେ, ବାଉରି ଶବ୍ଦରେ ଗାଅ।
ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର। ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର। ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ପର କଲେ ଭାସି ଯିବି କାଳିଆ।
କାଇଁ ସେ ଏଣ୍ଡ ଲାଇନଟାକୁ କାଇଁ ଆଣିଲ ପୁଣି? କାଇଁ ଭୁଜ ବଢେଇ ନେଲୁ କାଳିଆ, କଣ ଗାଇ ପାରିନଥାନ୍ତା? ଠିକ ଅଛି।
ମୋ ଷ୍ଟାଇଲରେ।
ଓ, ତମ ଷ୍ଟାଇଲରେ। ଓକେ। ମଧ୍ୟମ ଦଳ, ଏବେ ତମମାନଙ୍କ ପାଳି, ଅରିଜିନାଲ ପାଳି ତମମାନଙ୍କର ଆସିଗଲା। ଆ ବ ଆ ବ ଆ ବ। କୋଉ ଧାଡି ତମେ ନେବାକୁ ଚାହିଁବ?
ଦୁଇ, ଦୁଇ।
ଏକ।
ଦୁଇ ନବା।
ଦୁଇ।
କାଇଁ ଏକ ନଉନା?
ନାଇଁ, ଦୁଇ ହିଁ ନବା।
ଦୁଇ।
ଦୁଇ ନବ?
କଣ ଆସିଲା ଦେଖୁଛି ସେତେବେଳେ ପୁଣି।
ହଉ। ଦେଖ କଣ ହଉଛି ଦେଖ।
କଣ କେତେବେଳେ ଆସିବ?
ଠିକ ଅଛି, ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ ପ୍ଲିଜ। ଆସିବ, ଆସିବ।
ନେ, ଦୁଇ ନେ, ଦୁଇ।
ଆଚ୍ଛା, ବ୍ୟସ୍ତ ନା, ଏକଟା ନବା ପୁଣି।
ହଁ।
ଆଲୋକ ଭାଇ କଥାରେ ଏକଟା ନବା।
ଏକ, ଆଚ୍ଛା।
ଏଇଟା ବଢିଆ ହବ।
ଏବେ ଆଲୋକ ଭାଇ, ଏବେ ଆଲୋକ ଭାଇ ନାଇଁ?
ଏବେ ଫେଲ ହେଇଗଲା ନା ଦୁଇ ନେଇକି।
ଏବେ ଆଲୋକ ଭାଇ। ଠିକ ଅଛି, ପ୍ରଥମ ଧାଡ଼ିର ମଝି ଅକ୍ଷର ପ୍ଲିଜ।
ଆଲୋକ ଭାଇ।
ଆଣିବ।
ଏଇଠି, ଦେଖିଲେ ଏଠି? ସବୁ ଫେଲ ଏଠି, କେହି ପାସ୍ ନାହିଁ।
ତିନି।
ଆଚ୍ଛା, ଆଉ କାଇଁ ବାକି କାଇଁ ରହିବ?
ତିନି ଦେଖେଇଲେ।
ଆଚ୍ଛା ହଉ, ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। ଆଙ୍କିବ।
ସବୁ ଫେଲ।
ଲାଗି ରହିଲା।
ଆଣିବ, ଆସିବ, ଆଙ୍କିବ, କଣ ଫେଲ କଣ? ଶବ୍ଦରେ ଗୀତ ଅଛି ନା, ଭଜନ ଅଛି, ଗାଅ।
ଆଉ ଘର ନାହିଁ।
ଆଉ ଘର ନାହିଁ, ଏତିକି ତ ଘର ସମୁଦାୟ ତିଆରି ହେଇଛି ଆମର। ଆଉ
ପାସ୍ କରିବ।
ଓ, ତମେ ବି ବର୍ତ୍ତମାନ ପାସ୍ ନାହିଁ?
ପାସ୍ ହେଇଯାଉ।
ସବୁ ଦେଖିଦେଲୁ, ଲାଷ୍ଟକୁ ପାସ୍ କରିବ।
ପାସ୍ କରିବ, ମନେ ପଡୁନି କିଛି ନାହିଁ?
ନାଇଁ।
ଠିକ ଅଛି, ପାସ୍ ହେଇକି ଆସିଗଲା ପଞ୍ଚମ ଦଳ। କୋଉ ଶବ୍ଦରେ ଗାଇବ ତମେ?
କଣ?
କଣ ନବା?
କଣ ନବ?
କହୁନା।
ଆସିବ।
ସବୁଥିରେ ତମର
ନବା, ଆସିବ, ଆସିବ।
ଆସିବ।
ଅଛି। ଗୀତ ଆସୁଛି।
ଆସିବ ତ?
ଇସା।
ଆସିବରେ ଗୀତ ଆସିବ ତ?
ହଁ, ଆସିବ, ଆସିବ।
ଓକେ, ଆସିବ।
ଆସିବ ହେ ଜଗନ୍ନାଥ, ମୋ ଘରକୁ ଆସିବ, ମୋ ଘରକୁ ଆସିବ। ଆସିବ ହେ ଜଗନ୍ନାଥ, ମୋ ଘରକୁ ଆସିବ। ଦେବଦାସୀ ମୁଁ କରୁଛି ମିନତି, ଦେବଦାସୀ ମୁଁ କରୁଛି ମିନତି, ଭକତି ଡୋରିରେ ମତେ ଥରୁଟେ ବାନ୍ଧିବ। ଆସିବ ହେ ଜଗନ୍ନାଥ, ମୋ ଘରକୁ ଆସିବ, ମୋ ଘରକୁ ଆସିବ। ଆସିବ ହେ ଜଗନ୍ନାଥ, ମୋ ଘରକୁ ଆସିବ, ମୋ ଘରକୁ ଆସିବ।
ଆଚ୍ଛା, ଆସିବ ଶବ୍ଦ, ଆସିବରେ ଆସିଲା କି ନାହିଁ? ଆଶୀର୍ବାଦ କଣ ପଚାରୁଥିଲା? ଆସିବଟି?
ଆସିଲା।
ଆସିଲାଟି। ଏବେ ପଞ୍ଚମ ଦଳ, ତମ ମାନଙ୍କର ଓରିଜିନାଲ ପାଳି। ଆଉ ପଞ୍ଚମ ଦଳ ପାଇଁ ଅକ୍ଷର ବକ୍ସ ପ୍ଲିଜ। ପା ରେ ପା ରେ ପା ରେ।
ପାରେ।
ପାରେ।
କଣ?
ପାରେ।
ତିନି ଦେଖିବା।
ତିନିଟା ଦେଖିବା, ତିନି।
ତିନି।
ତିନି, ତିନି।
ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ ପ୍ଲିଜ।
ପାଦରେ।
ପାଦରେ, ପାଦରେ, ପାଦରେ।
ପାଦରେ।
ଆଉ ଦେଖିବ?
ଅଛି ନା ଗୋଟେ ଦେଖିବା।
ଆଉ ଦେଖିବ?
ଆଉ ଗୋଟେ ଦେଖିବା ସାର୍।
ଇସ୍, ଗୋଟେ ଦେଖିବା।
ଫିଟିଯିବ ଭାଗ୍ୟ।
କାଳେ।
କୋଉ ଧାଡ଼ି ଦେଖିବ?
ୱାନ୍।
ଏକ ଦେଖିବା।
ଏକ ଦେଖିବ। ଓକେ, ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। ପାଖରେ।
ପାଖରେ।
ପାଖରେ ଆସିବ।
ପାଖରେ ତ କାହିଁ ମନେ ନାହିଁ, ପାଦରେ ମନେ ପଡୁଛି।
ମନେ ପଡ଼ିଲା?
ହଁ।
ହଉ।
ଆଉ ଧାଡ଼ି ଦେଖିବନି?
ନା ନା, ପାଦରେ ତ ମନେ ପଡିଗଲା ଆଉ।
ମନେ ପଡ଼ିଗଲା ପାଦରେ। ଆଚ୍ଛା, ଓକେ, ବଢିଆ କଥା, ପାଦରେ ଗାଇଦିଅ।
ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, ଗଭାରେ ଗଜରା ବାନ୍ଧି ସାରିଲିଣି, ଘର କରଣାକୁ ଭୁଲି ମୁଁ ଯାଇଛି, ଓଢ଼ଣୀ ନଟାଣି ଏରୁଣ୍ଡି ଡେଉଁଛି, ନାଚିବି ଗାଇବି ନାଟ ମଣ୍ଡପରେ ତମ ପାଇଁ ଆଜି ଦିନକ। ନାଟ ରସିକ ମୁଁ, ନାଟ ରସିକ, ନାଟ ରସିକ ମୁଁ, ନାଟ ରସିକ, ନାଟ ରସିକ ମୁଁ, ନାଟ ରସିକ, ନାଟ ରସିକ ମୁଁ, ନାଟ ରସିକ।
ବହୁତ ବଢିଆ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଷର ବକ୍ସ ପ୍ଲିଜ। ଗୁରି ଗୁରି ଗୁରି।
ଗୁରି।
ତିନି, ତିନି ଦେଖିବା।
ତିନି?
ହଁ।
ଆଉ ମୁଁ କହିବିନି।
ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। ଗୁହାରି ଆସିଗଲା, ଗୁହାରି। ଆଉ ଦେଖିବ
କି?
ନାଇଁ ନାଇଁ, ଆଉ ଦେଖିବାନି, ମୋର ମନେ ଅଛି ଗୀତ।
ଗୁହାରିରେ?
ଆଜ୍ଞା।
ଆଉ ବଢିଆ କଥା, ଦେଖାଯାଉ ଗୁହାରି।
ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ, ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ, ଦେଖିବି ନିତି ତୁମ ମୂରତି, ଦେଖିବି ନିତି ତୁମ ମୂରତି ସନ୍ଧ୍ୟାରତି ବେଳେ, ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ, ଗୁହାରି ମୋର ଏତିକି ପ୍ରଭୁ ତୁମରି ପାଦ ତଳେ।
ଆଚ୍ଛା, ଗୁହାରି ଶବ୍ଦ ତ ଅଛି, ମନେ ପଡ଼ିଗଲା, ଆଉ କାହିଁକି ଅଲଗା ଧାଡ଼ି ଆମେ ଦେଖିବା?
ନାଇଁ ସାର୍, ଆଲୋକ ଭାଇ, ହ୍ୟାଣ୍ଡସେକ୍ କଲ।
କଣ?
ତମର ମୋର ଚୁପ୍ ରହିଲୁ ବୋଲି ପ୍ରଥମ ଗୀତଟା ମିଳିଲା ପ୍ରଥମ ଶବ୍ଦରେ।
ଓକେ, ଠିକ ଅଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଷର ବକ୍ସ ପ୍ଲିଜ। କ ବ କ ବ କ ବ।
କଣ କବ?
କୋଉ ଧାଡ଼ି ଖୋଲିବ କୁହ, କୋଉ ଧାଡ଼ି ଖୋଲିବ?
ଆଗେ ଦୁଇ ଦେଖିବା।
ତିନି।
ଦୁଇ?
ଦୁଇ ନା ତିନି? ତିନି ଦେଖିବା। ନାଇଁ ନାଇଁ, ଦୁଇଟା ଦେଖିବା।
ଦୁଇ।
ଦୁଇ।
ଆଚ୍ଛା, ଠିକ ଅଛି। ଦ୍ୱିତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। କହିବ, କହିବ ଆସିଲା। ଆଉ କହିବ?
ତାପରେ ତିନି ନା ଏକ?
ତିନି ଦେଖିଦବା।
ତିନି ଦେଖିବା।
ଏକ।
ତିନି।
ତିନି, ତିନି।
ତିନି। ଆଚ୍ଛା ହଉ, ତୃତୀୟ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ।
କଷିବ।
କଷିବ।
ଅଙ୍କ।
ଅଙ୍କ କଷା।
ଅଙ୍କ କଷିବ।
ନାଇଁ, ଆଉ ଗୋଟେ ତାହେଲେ ଦେଖିଦବା, କାହିଁ ଛାଡ଼ିବା?
ଆଚ୍ଛା ହଉ, ତାମାନେ ଅଲ୍ଟିମେଟଲି ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲି ଯାଉ। କମିବ।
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 ବିପି।
ନା ନା, ଅଛି।
ନା ନାହିଁ।
ଆଉ ପାରିବେନି, ସମୟ ନଷ୍ଟ କରିବେନି, ପାସ୍ ଦେଇଦବା।
ପାସ୍ ଦେଇଦେବୁ?
ସାର୍, ପାସ୍।
Sir, pass.
ବାহ, ଭଲ ଅପସନ୍ ସେ ନେଇଛ, ପାସ୍। ଠିକ ଅଛି, ପାସ୍ ହେଇ ପଳେଇ ଆସିଲା ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ, ଏଥିରୁ କୋଉ ଶବ୍ଦ ତମେ ନେଇପାରିବ?
ତମରି ଉପରେ ସାହା ଭରସା।
ସାହା ଭରସା।
ଆମର ସବୁ କଣ କରିବ?
ମୁଁ କହିବ, କହିବି।
କହିବ? ଆଚ୍ଛା ହଉ, କୁହ, କଣ କହିବା କଥା କୁହ।
ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ସୁନା ସୁନ୍ଦର କି ହୀରା ସୁନ୍ଦର। ଜାଣିଛୁ ଯେବେ ତୁ କହରେ କାଳିଆ, ଜାଣିଛୁ ଯେବେ ତୁ କହରେ କାଳିଆ, ରାଧା ସୁନ୍ଦର କି ମୀରା ସୁନ୍ଦର, ରାଧା ସୁନ୍ଦର କି ମୀରା ସୁନ୍ଦର। ଯାହାକୁ ପଚାର ସିଏ ତ କହିବ, ଯାହାକୁ ପଚାର ସିଏ ତ କହିବ, ଶଙ୍ଖା ସୁନ୍ଦର କି କାଚ ସୁନ୍ଦର। ଜାଣିଛୁ ଯେବେ ତୁ କହରେ କାଳିଆ, ଜାଣିଛୁ ଯେବେ ତୁ କହରେ କାଳିଆ, ଗୀତ ସୁନ୍ଦର କି ନାଚ ସୁନ୍ଦର, ଗୀତ ସୁନ୍ଦର କି ନାଚ ସୁନ୍ଦର।
କହିବ ଶବ୍ଦ ପାରି ହେଇଗଲା। ମଧ୍ୟମ ଦଳ, ଏବେ ତମମାନଙ୍କର ପାଳି। ଓରିଜିନାଲ ମଧ୍ୟମ ଦଳ ପାଇଁ ଅକ୍ଷର ବକ୍ସ ପ୍ଲିଜ। ପାଳ ପାଳ ପାଳ।
ଏକ।
ପ୍ରଥମ ଧାଡ଼ି, ପ୍ରଥମ ଧାଡ଼ିର ମଝି ଅକ୍ଷର ଖୋଲିଯାଉ। ପାଗଳ, ପାଗଳ, ପାଗଳ।
ଏକ ଯେତେବେଳେ କଲୁ ମଲୁ ଆମେ।
କିଏ କିଏ ଖୋଲିଲା?
ମୁଁ କହିଲି।
ଆଚ୍ଛା, ଅଲଗା ଧାଡ଼ି ଦେଖିବ, ଅଲଗା ଧାଡ଼ି।
ପାଗଳ।
3।
3 ନମ୍ବର ପାହାଳ।
ପାହାଳ।
ରସଗୋଲା ବିଖ୍ୟାତ।
ପାହାଳ ମିଠା ଦୋକାନ କିଛି ଗୀତ ନାହିଁ?
ନାଇଁ, ପାହାଳରେ ଖାଲି ରସଗୋଲା ନାହିଁ, ପାହାଳରେ ଏକ ସୁନ୍ଦର ଜଗନ୍ନାଥ ମନ୍ଦିର ତିଆରି ହେଇଛି ପାହାଳ।
ଭାଇନା, ଜଗନ୍ନାଥ ମନ୍ଦିର ଯେ, କିନ୍ତୁ ରସଗୋଲା ପାଇଁ ବିଶ୍ୱବିଖ୍ୟାତ ବୋଲି।
ବିଶ୍ୱବିଖ୍ୟାତ ପାହାଳ ନିଶ୍ଚିତ ଭାବରେ, ସେଟା ତ ଠିକ।
ଆଉ ଗୋଟେ ତ ବାକି ଅଛି, ଦେଖିଦବା।
ଦୁଇଟା ତମେ କହିଦିଅ ଆଉ।
ତମେ ଦିଟା ଫେଲ ହେଲା ପରେ ମୋର ବାକି ଯାହା ରହିଲା ଆଉ।
ହେଲା, ପାତାଳ।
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 ନାଇଁ, ମୁଁ ଯିବିନି।
ଜମା ନା।
ନାଇଁ, ସେଇଟା ନୁହେଁ।
ପାତାଳି ନୁହେଁ, ପାତାଳ।
ପାତାଳ।
ନାଇଁ, ହେଇପାରୁନି।
ପାସ୍ କରିଦବୁ, ଯିବୁନି।
ପାସ୍।
ପାସ୍ କରିଦବୁ।
ହଉ, ପାସ୍ ହେଇ ପଳେଇ ଆସିଲା ପଞ୍ଚମ ଦଳ। ଏ କୋଉ ଶବ୍ଦ ନେଇପାରିବା ୟା ଭିତରୁ ତମେ?
ସାର୍, ପାଗଳର ଗୋଟେ ବଢିଆ ଗୀତଟେ ଅଛି।
ଆଚ୍ଛା, ତମ ପାଖରେ ପାଗଳ ଗୀତ ଅଛି। ସିଏ ପାଗଳ ହେଇଯିବେ ବର୍ତ୍ତମାନ ତମେ ଯଦି ଗାଇଦବ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତୋରା ହୋଇଆ ଗଭର, ସହିଲାନି ତୋରା ହୋଇଆ ଗଭର, ଶ୍ରୀକ୍ଷେତ୍ରେ ଆସିଲି ଧାଇଁ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ। ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ।
ସତରେ ପାଗଳ କରିଦେଲା ତମେ ମଧ୍ୟମ ବାଲାଙ୍କୁ। ଏତେ ସୁନ୍ଦର ଗୀତ ଥିଲା ଏଠି।
ଯୋଉଠି ଶବ୍ଦଟା ପାଗଳ ଆସିଲା, ଆମେ ସବୁ ସେଇଠି ପାଗଳ ହେଇଗଲୁ ଆଡେ।
ସିଏ ସବୁ ଶବ୍ଦରେ ଜାଣିଛି, କୋଉ ଶବ୍ଦ ବି ତାର ଛାଡୁନି, ସିଏ ସବୁ ଜାଣିଛି।
ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳର ଖେଳାଳି ସୁରକ୍ଷିତ ଅଛନ୍ତି, ପାତାଳି ଶୂନ୍ୟ ପଡ଼ିଛି। ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ କହି ରଖେ, ଟିକେ ବି ନୂଆ ଶୈଳୀ ପ୍ରବର୍ତ୍ତନ ହେଇଛି। ଆମର କିବୋର୍ଡସରୁ ଗୋଟିଏ ଅକ୍ଟେଭ ସି ସାର୍ପରୁ ସି ସାର୍ପ, ସାରେ ଗାମା ପାଧା ନିସା, ଗୋଟିଏ ଅକ୍ଟେଭ ବାଜିବ। ସେ ଅକ୍ଟେଭ ଭିତରେ ମୁଁ ଯେଉଁ ନୋଟ୍ରେ ଅଟକେଇବି, ସେଠି କିବୋର୍ଡ଼ ଅଟକିଯିବ। ସେଇ ନୋଟ୍କୁ ସା କରି, ସେଇ ନୋଟ୍କୁ ସା କରି ଉଭୟ ଦଳର ଖେଳାଳି ଭଜନ ପରିବେଷଣ କରିବେ। ବୁଝି ହେଇଗଲା କଥା? ଏବେ ଆରମ୍ଭ କରିବା। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ମୁଁ ଅନୁରୋଧ କରିବି ପରମାନନ୍ଦ ସାହୁଙ୍କୁ, ସି ସାର୍ପରୁ ସି ସାର୍ପ ଦିଅନ୍ତୁ ଗୋଟିଏ ଅକ୍ଟେଭ। ଏଣ୍ଡ ସା ସା।
ମୁଁ ଗାଉଛି।
Okay.
ଗାଇବ।
Okay.
ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ଏରୁଣ୍ଡି ଡେଇଁବା ପାଇଁ ରାଧାକୁ ହେଇଛି ମନା, ଘର କୋଣରେ ସେ ବସି କରିଛି ତା ମନ ଊଣା। ବାନ୍ଧିନି ଗଜରା, ପିନ୍ଧୁନି ଗହଣା, ଏଣିକି ମାନିନି ଦେଖୁନି ଆଇନା। ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା। ନା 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 ରେ କାହ୍ନା, ନ ଯା ଯମୁନା।
ସ୍କେଲଟି କମିଗଲା କି? ସାର୍ ରହିଲା, ଠିକ୍ ଥିଲା, କିନ୍ତୁ ସ୍କେଲ ଚିହ୍ନିବା ଠିକ୍ ଥିଲା, ଗୀତ ଗାଇବା ଠିକ୍ ଥିଲା, କିନ୍ତୁ ଦି ଜାଗା ବେସୁରା ହେଇଗଲା।
ତ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ଥରେ ଅନୁରୋଧ ସି ସାର୍ପରୁ। ରହିଯାଆନ୍ତୁ, ରହିଯାଆନ୍ତୁ, ମା ମା ମାରେ ରଖିଲି ମୁଁ।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ଓ ଆ, ଓ ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଆଖି। ଓହୋ ଆ, ଓହୋ।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପୁଣି ଥରେ ସି ସାର୍ପରୁ ସବୁବେଳେ ଆରମ୍ଭ କରିବାକୁ ପଡ଼ିବ। ସି ସାର୍ପ, ଧା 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 ଧାରେ ରଖନ୍ତୁ।
ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ମେଘରେ ମେଘ ନେଇ ଯାରେ ମତେ ଉଡ଼େଇ, ପତିତ ପାବନ ଦର୍ଶନ ପାଇଁ, ପତିତ ପାବନ ଦର୍ଶନ ପାଇଁ, ଛଟପଟ ହୁଏ ମନ ଚଢ଼ି। ମେଘରେ ମେଘ ନେଇଯାରେ ମତେ ଉଡ଼େଇ, ମେଘରେ ମେଘ ନେଇଯାରେ ମତେ ଉଡ଼େଇ।
ବାह, କ'ଣ ସବୁ ନୋଟ୍ସ ତ ପାରି ହେଇଯାଉଛି। ଅଛି ଜ୍ଞାନ ହେଇଗଲାଣି ବହୁତ ତମମାନଙ୍କର। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଟେଭ ପ୍ଲିଜ୍ ସି ସାର୍ପରୁ। ରହିଯାଆନ୍ତୁ, ରହିଯାଆନ୍ତୁ। ପା
ସଙ୍ଗିନୀରେ ଚାହା ବେଣୁ ପାଣିକି, ସଙ୍ଗିନୀରେ ଚାହା ବେଣୁ ପାଣିକି, ଚିତ୍ତ ବିତ ଚୋରା ଚିନ୍ତାମଣିକି, ସଙ୍ଗିନୀରେ ଚାହା ବେଣୁ ପାଣିକି, ସଙ୍ଗିନୀରେ ଚାହା।
ବହୁତ ଚାଲାକି କଲ, ମାନେ ଯାହା ଅକ୍ଟେଭ ହାଇ ହେଇଗଲା, ସ୍କେଲ୍, ଗୀତର ସ୍କେଲ୍ଟା ହାଇ ହେଇଗଲା ଗାଇବା ପାଇଁ, କିନ୍ତୁ ତମେ ମ୍ୟାନେଜ୍ କରିଦେଲ। ହାଇରେ କିଛି ଗାଇଲ, ଲୋରେ କିଛି ଗାଇଲ, କିନ୍ତୁ ଯେମିତି ସାବଲୀଳ ଲାଗିବା କଥା ସାବଲୀଳ ଲାଗିଲାନି। କିନ୍ତୁ ସ୍କେଲ୍କୁ ବିଚାର କଲେ ସ୍କେଲ୍ରେ ତମେ ପାରି କରିଦେଇଛ, ସେଥିପାଇଁ ମାଇନସ୍ ପଏଣ୍ଟ ଦେଉନି। କାନକୁ ଟିକେ ଶ୍ରୁତି ମଧୁର ହେବା କଥା, ସେମିତି ଲାଗିଲାନି। ଏନିୱେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଟେଭ ବାଜୁ। ରହିଯାଆନ୍ତୁ, ରହିଯାଆନ୍ତୁ, ରେରେ ରହିଯାଆନ୍ତୁ।
ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେବି ତୁମକୁ ଅବା ଅଛି ମୋର। ମହାପ୍ରଭୁ କୁହ କିବା ନାହିଁ ତୁମର, କି ଦେବି ତୁମକୁ ଅବା ଅଛି ମୋର। ଏ ମନ ତୁମର, ଜୀବନ ତୁମର, ଏ ମନ ଜୀବନ ତୁମର।
କ'ଣ ହେଲା, କ'ଣ ହେଲା ଦେବାଂଶୀ, ଏମିତି କ'ଣ ହେଲା? ଧରିଥିଲା ସ୍କେଲ୍, କିନ୍ତୁ ଭାଗ୍ୟରେ ସ୍କେଲ୍ଟା ଠିକ୍ ସାଥ ଦେଲାନି, ଆଉ ତୁମେ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କଲ, ତାହା ବି ହେଇପାରିଲାନି। ସାବଲୀଳ ଲାଗିଲାନି, ବେସୁରା ବି ହେଇଗଲା। କ'ଣ କରିବି, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳଙ୍କ ପାଇଁ ଅକ୍ଟେଭ ଆଉ ଥରେ।
ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ
ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ। ଡାକିଦେଲେ ଥରେ ହେ ନୀଳ ଶୈଳ, ଆଖି ଦୁଇ ହୁଏ ଯେବେ ଛଳ ଛଳ। ଯାର ରୂପକୁ ଦେଖିଲେ ଛାଏ ଛାଏ ଯୋଡ଼ି ହୁଏ ଯୋଡ଼ ହସ୍ତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ନାଇଁ, ବହୁତ ତିନି ଚାରି ଜାଗା ଶ୍ରୁତି ଖସିଗଲା।
ତଳ ନୋଟ ଗୁଡ଼ା ବହୁତ
ତଳ ନୋଟ ହେଇଗଲା, ବସିଲାନି ଠିକ ସ୍କେଲରେ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ବିଗତ ପର୍ଯ୍ୟାୟ ସୁଦ୍ଧା ପଞ୍ଚମ ଦଳ ଉପରେ -2 ପଏଣ୍ଟ ଅଛି ଆଉ ମଧ୍ୟମ ଦଳ ଉପରେ -1 ପଏଣ୍ଟ ଅଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କ ପାଇଁ ତାଳ ପରିବେଷଣ ହେବ, ତାଳକୁ ଚାହିଁ ଭଜନ ପରିବେଷଣ ହେବ। ଏହି ଅବସରରେ ମୁଁ କହି ରଖେ ଉଭୟ ଦଳଙ୍କୁ ଯେ ଦୁଇ ଆବର୍ତ୍ତନକୁ ଧରି ଗୀତ ଆରମ୍ଭ କରିବେ। ଦୁଇ ଆବର୍ତ୍ତନ ପରକୁ ଗଲେ ମାଇନସ୍ ପଏଣ୍ଟ ଲାଗିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ।
ତୋତେରେ କାଳିଆ ଅନାଇ ଦେଲେ ଯେ ତୋ ନୂଆ ବେଶରେ ମନ ଲାଗିଲା, କେଉଁ ବେଶକାରୀ ସଜାଇ ଦେଲା ଯେ, କେଉଁ ବେଶକାରୀ ସଜାଇ ଦେଲା ଯେ, ବେଳୁ ବେଳ ମୋର ଲୋଭ ବଢ଼ିଲା। ତୋତେରେ କାଳିଆ ଅନାଇ ଦେଲେ ଯେ ତୋ ନୂଆ ବେଶରେ ମନ ଲାଖିଲା, ତୋ ନୂଆ ବେଶରେ ମନ ଲାଖିଲା।
ତୋ ନୂଆ ବେଶରେ, ଏସବୁ ନୋଟକୁ ଆସିବାର ଥିଲା ଦେବାଂଶୀ। ତାଳ ପାରି ହେଇଛି, କିନ୍ତୁ ସ୍ୱର ପାଇଁ ଆଉ ଗୋଟେ ମାଇନସ୍ ପଏଣ୍ଟ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ଈଶ୍ୱର ଜଗଦୀଶ୍ୱର, ତୁମେ ପରମ ବ୍ରହ୍ମ ପରମେଶ୍ୱର। ଈଶ୍ୱର ଜଗଦୀଶ୍ୱର, ତୁମେ ପରମ ବ୍ରହ୍ମ ପରମେଶ୍ୱର। କେବେ ସାକାର କେବେ ନିରାକାର, ତୁମେ ତ ପବିତ୍ର ଓମ୍କାର। ତୁମେ ପରମ ବ୍ରହ୍ମ ପରମେଶ୍ୱର। ଈଶ୍ୱର ଜଗଦୀଶ୍ୱର, ତୁମେ ପରମ ବ୍ରହ୍ମ ପରମେଶ୍ୱର।
କମ୍ପୋଜିସନର ଯାହା ଓରିଜିନାଲିଟି ଥିଲା, ତମେ ସେ ଓରିଜିନାଲିଟିକୁ ଭାଙ୍ଗିଦେଲ। ଆଉ ଶ୍ରୁତି ଯେଉଁ କଥା ରହିଛି, ସେ ଉପର ନୋଟ୍ରେ ଶ୍ରୁତି ମଧ୍ୟ ଖସିଗଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ଘୋର ନବଘନ ଥାଉ ଯେବେ ଦିନ ଜାତକ ଜୀବନ ହରାଇବ, ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ, ଚାତକ ବନ୍ଧୁ କି ବୋଲାଇବ, ଚାତକ ବନ୍ଧୁ କି ବୋଲାଇବ।
ଆଡ଼ତାଳ ପାରି ହେଇଯାଇଛି ଆଶୀର୍ବାଦ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ଜଳି ଉଠେ ନିଆଁ ଲିଭି ଆସେ ମଶାଣିର ଧୂଆଁ, ଜଳି ଉଠେ ଏନ୍ତୁଡ଼ିର ନିଆଁ, ଲିଭି ଆସେ ମଶାଣିର ଧୂଆଁ। ଏଇଠୁ ଆରମ୍ଭ ଏଇଠି ତ ଶେଷ, ଏଇଠୁ ଆରମ୍ଭ ଏଇଠି ତ ଶେଷ, ଜୀବନ ଦୁଇ ଦିନିଆ। ଏ କାମ କାଳିଆ ସାହା, ଏ କାମ କାଳିଆ ସାହା, ଏ କାମ କାଳିଆ ସାହା, ଏ କାମ କାଳିଆ ସାହା।
ସୁନ୍ଦର ଭାବରେ ପାରି ହେଇଯାଇଛି ପ୍ରଭୁ ପ୍ରସାଦ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ମାଲୋ ମହିମାମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ମାଲୋ ଜଗତ ତାରିଣୀ, ଦୂର କର ଦୁଃଖ ମାଲୋ ଅଛି ମନ ଜାଣି, ମା ବୋଲି ଆଜି ସିନା କରୁଛି ଦାୟିନୀ, ମାଲୋ ମହିମାମୟୀ ଆଶିଷ ଦାୟିନୀ।
ତାଳ ପର୍ଯ୍ୟାୟ ଖାଲି ମନ ଜାଣି ଜାଣି ଜାଗାଟା ଟିକେ ଅଜଣା ହେଇଗଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ତାଳ ପ୍ରୟୋଗ ହେଇଯାଉ।
ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, ତୁମ ବିନା କେହି ମୋର ଦେଖିନି ମୋ ନାଚିବାର, କେମିତି ଘୁଙ୍ଗୁର କଲା ଝିଣ୍ଡି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ମଣିମା ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି, ପାଦେ ମୋ ଘୁଙ୍ଗୁର ଦିଅ ବାନ୍ଧି।
ପାରି ହେଇଯାଇଛି। ଦର୍ଶକ ବନ୍ଧୁ, ଏ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -2 ପଏଣ୍ଟ, ପଞ୍ଚମ ଦଳ -3 ପଏଣ୍ଟ। ତ ଆଜି ଅଧ୍ୟାୟ ମଧ୍ୟମ ଦଳ ବଡ଼ ଭାଇ ଭଉଣୀ ଜିତି ଯାଇଛନ୍ତି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।